ହେଲା, ଏଥିରେ ପଶୁମାନେ ଅଛନ୍ତି ନୁହେଁ କି? ଆଚ୍ଛା, ଏଇଟା କଣ?
ଜିରାଫ।
ଜିରାଫ ନୁହେଁ କି? ଆର ବେକ ଦେଖ କେତେ ଲମ୍ବା।
ଲମ୍ବା।
ନୁହେଁ? ଆଚ୍ଛା।
ତାର ମାଙ୍କଡ଼ ଚୋପା ଅଛି, ତାର କିନ୍ତୁ ମାଙ୍କଡ଼।
ଏଇଟା ହଉଛି ଓଟ।
ରାଜସ୍ଥାନରେ ଚାଲେ।
ଏଇଟା ହେଲା ଓଟ। ହଁ, ଓଟକୁ ମରୁଭୂମିର ଜାହାଜ କୁହନ୍ତି। ଓଟ କଣ କରେ? ବାଲିରେ, ମାନେ ସେ ଯୋଉଠି ଜଳ ନଥାଏ ସେଇ ଜାଗାରେ ଓଟ କଣ କରେ? ରୁହେ। ଜଳ ବିନା ଆମେ ବଞ୍ଚିପାରିବା କି?
ନା।
ଆମେ କେହି ବଞ୍ଚିପାରିବାନି, କିନ୍ତୁ ସିଏ ବଞ୍ଚିପାରିବ। ତାର ଦେଖ ଏଠି ହମ୍ପସ ଅଛି, କୁଜ ହେଲା। ଏଇଟା କଣ ତାର?
କୁଜ।
କୁଜ। ସେ ଏଇଠି ଜଳ ସବୁ ସଂଗ୍ରହ କରି ରଖିଥିବ। ଯୋଉଦିନ ସେ ପାଣି ପିଇବ, ସବୁ ବହୁତ ପାଣି ପିଇଦବ। ସେ ତା ଜଳ ସବୁ କଣ କରିବ? ଏଇଠି ସବୁ ସଂଗ୍ରହ କରିକି ରଖିବ। ତାକୁ ଜଳ ନ ମିଳିଲେ ବି ସେ ରହିଯିବ। ହେଲା, ଇଏ ହେଉଛି ଓଟ।
ଓଟ।
ଇଏ କଣ କରେ? ବାଲି ଏରିଆରେ ଯେଉଁମାନେ ମରୁଭୂମିରେ ଲୋକମାନଙ୍କୁ କଣ କରେ ନା ହେଉଛି ତା ପିଠିରେ ବସେଇକି ତାଙ୍କ ଜାଗା ନେଇକି ପହଞ୍ଚାଏ।
ଚଲ।
ହେଲା, ଓଟ। ଓଟକୁ ଇଂଲିଶରେ କଣ କୁହନ୍ତି? କ୍ୟାମେଲ କୁହନ୍ତି, ନୁହେଁ?
ଏଇଆକୁ ଜିରାଫ।
ଆଚ୍ଛା, ଏଇଟା ଜେବ୍ରା।
ଜେବ୍ରା।
ଏଇଟା କଣ?
ଜେବ୍ରା।
ଜେବ୍ରା। ଦେଖିପାରୁଛ? ଦେଖିଲା? ଆଚ୍ଛା,
ଦିଦି, ସେଇଟା କଣ?
ଏଇଟା ହେଲା, ଇଏ ଗୋଟେ ଗୃହପାଳିତ ପଶୁ।
ଛେଳି।
ଏଇଟା କଣ?
ଗୃହପାଳିତ ପଶୁ।
ଇଏ ଗୋଟେ ଗୃହପାଳିତ ପଶୁ। ଆମେ ୟାକୁ ଘରେ କଣ କରନ୍ତି?
ଏଇ ବାଘ, ସିଂହ, ଚିତା, ତାର ବାଘ ନାହିଁ, ଚିତା ବାଘ ଅଛି।
ପାଳନ୍ତି। ଏଇଟା ଗାଈ ବୋଧେ ଅଛି। ଇଏ
ଚିତା ବାଘ।
ବାଘ। ବାଘ କେମିତି ଗର୍ଜନ କରେ? ଆଚ୍ଛା, ଦେଖିପାରୁଛୁ ବାଘ? ବାଘ ବଣରେ ରହେ, ଜଙ୍ଗଲ ରାଜା। ଆକୁ ବାଘ ମାମୁଁ କୁହନ୍ତି। କୁହନ୍ତିନି?
ଆଉ ତାକୁ
ଆମର କେତେଟା ମାମୁଁ? ମାମୁଁ ଦୁଇରେ ଜହ୍ନ ମାମୁଁ, ତିନିରେ ପୋଲିସ ମାମୁଁ, ଚାରିରେ
ବାଘ।
ବାଘ ମାମୁଁ।
ଆଉ ପୁଲିସ ବାବୁ ଯେତେବେଳେ
ଆଚ୍ଛା, ଏଇଟା
ସିଂହ, ରାଜା ସିଂହ।
ସିଂହ, ଜଙ୍ଗଲର ରାଜା ସିଂହ। କହିଲେ ଜଙ୍ଗଲର ରାଜା କିଏ?
ଲାୟନ।
ବାଘ ନା ସିଂହ?
ଲାୟନ।
ଲାୟନ। ଆଚ୍ଛା, ଏମାନଙ୍କ ଯୋଉ ନଖ, ମାନେ ନଖ ଆଉ ତୀକ୍ଷ୍ଣ ଦାନ୍ତ ହେଲା, ସେଥିପାଇଁ ଏମାନେ କଣ ନା ବଳଶାଳୀ ଆମଠାରୁ। ଏମାନଙ୍କର ବହୁତ ବଳ, ନୁହେଁ କି?
ଏଇ ଦି ଜଣଙ୍କ।
ତାହେଲେ ଏମାନଙ୍କ ଭିତରୁ ଆମେ ଘରେ କାହାକୁ ପାଳନ୍ତି ନା ହଉଛି ଛେଳି ନୁହେଁ, ଏଇଟା ଗାଈ। ଏଇଟା ଛେଳି ନୁହେଁ, ଏଇଟା ଗାଈ।
ଘୋଡ଼ାଶାଳରେ।
ଘୋଡ଼ାଶାଳରେ, ମନେ ଅଛି ତ? ସିଂହ କୋଉଠି ରୁହେ?
ଗୁମ୍ଫାରେ।
ଗୁମ୍ଫାରେ। ବାଘ କୋଉଠି ରୁହେ?
ସେଟା ସିଂହ।
ସରି, ହଁ, ଇଏ ସିଂହ, ଇଏ ବାଘ। ଇଏ ସିଂହ ଆଉ ବାଘ କୋଉଠି ରୁହନ୍ତି?
ଗୁମ୍ଫାରେ।
ଗୁମ୍ଫାରେ।
ଭାଲୁ।
ଦେଖିଲ, ଆଙ୍କ ଭିତରେ, ଆଙ୍କ ସମସ୍ତଙ୍କ ଭିତରେ ଲମ୍ବା ବେକ କାହାର?
ଜିରାଫ।
ଜିରାଫର। କାହାର? ଜିରାଫର। ହେଲା,
ଉଟ।